ମୁଁ ବି ମୋ ଫିଲ୍ମ ପାଇଁ ଅପେକ୍ଷା କରିଥାଏ, ସେଇଥିପାଇଁ ସ୍କ୍ରିପ୍ଟରେ ବସିଛି ଏଇନା। ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଆ ଫିଲ୍ମକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ସିନେମା ଦେଖନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ ସିନେମାକୁ, ଓଡ଼ିଆ ସିନେମାକୁ।
ତ ଦର୍ଶକ ବନ୍ଧୁ, ଫାଇନାଲି ବାବୁଶାନ୍ ମହାନ୍ତି ଗୋଟିଏ ବଡ଼ ଖୁସି ଖବର ନେଇ ଆସିଛନ୍ତି। ଓଡ଼ିଶାର ସମସ୍ତ ଦର୍ଶକ ଯାହା ଫିଲ୍ମକୁ ଦେଖିବା ପାଇଁ ଚାହିଁ ବସିଥାନ୍ତି, ବର୍ତ୍ତମାନ ତାଙ୍କରି ଫିଲ୍ମ ଆସିବା ପାଇଁ ଯାଉଛି। ତେବେ ଏହି ଭିଡ଼ିଓରେ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଫଟାଫଟ ଭିଡ଼ିଓଟା ଲାଇକ୍ କରି ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମଠାରୁ ମୁହଁ ଫେରାଇ ନେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହା ଏବେ ଦେଖିବା ପାଇଁ ମିଳୁନି। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ କଥା ଶୁଣିଲେ ଦର୍ଶକମାନେ ଟିକେ ଏକ୍ସାଇଟେଡ଼ ରହୁଛନ୍ତି, କାହିଁକିନା ଦର୍ଶକମାନେ ଏବେ ଜାଣିସାରିଲେଣି ଯେ ଓଡ଼ିଆ ଫିଲ୍ମ ଗୋଟେ ନୂଆ ଟ୍ରାକ୍କୁ ଆସିସାରିଲାଣି। ହଁ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିବା ପାଇଁ ଯାଉଥିଲା, ସେହି ସମୟରେ ଓଡ଼ିଆର ମଙ୍ଗ ଧରିଥିଲେ ଅଲିଉଡ଼ ସୁପରଷ୍ଟାର ବାବୁଶାନ୍ ମହାନ୍ତି। ଯଦି ଆମେ କହିବା, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇ ରଖିଛନ୍ତି ବାବୁଶାନ୍ ମହାନ୍ତି। ସେହି ସମୟରେ ଦମନ ଫିଲ୍ମ କରି ବାବୁଶାନ୍ ଦେଖାଇ ଦେଇଥିଲେ ଯେ ଓଡ଼ିଆ ଫିଲ୍ମରେ କେତେ ଦମ ଅଛି। ଆଉ ସେବେଠାରୁ ଓଡ଼ିଆ ଦର୍ଶକମାନେ ମଧ୍ୟ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଇ ଚାଲିଛନ୍ତି। ଦମନ ପରେ ପରେ ବୋଉ ବୁଟୁ ଭୂତ ହେଉ କି ଆମର ମାଲ୍ୟଗିରି ହେଉ, ଯାହା ବି ବାବୁଶାନ୍ ଫିଲ୍ମ କରିଛନ୍ତି, ତାହାକୁ ଲୋକପ୍ରିୟତା ବେଶ ମିଳିଛି। ତେବେ ଏହାରି ଭିତରେ ବାବୁଶାନ୍ ମଧ୍ୟ ଖୁଲାସା କରିଦେଇଛନ୍ତି, ତାଙ୍କର ଆଉ ଗୋଟିଏ ନୂଆ ଫିଲ୍ମ ଆସିବା ପାଇଁ ଯାଉଛି। ଆଉ ବର୍ତ୍ତମାନ ସମୟରେ ସେ ସ୍କ୍ରିପ୍ଟରେ ମଧ୍ୟ ବସିଛନ୍ତି।
ମୁଁ ବି ମୋ ଫିଲ୍ମ ପାଇଁ ଅପେକ୍ଷା କରିଥାଏ, ସେଇଥିପାଇଁ ସ୍କ୍ରିପ୍ଟରେ ବସିଛି ଏଇନା। ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଆ ଫିଲ୍ମକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ସିନେମା ଦେଖନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ ସିନେମାକୁ, ଓଡ଼ିଆ ସିନେମାକୁ।
ତେବେ ଫିଲ୍ମର ଷ୍ଟୋରି କ'ଣ ହେବ, ଫିଲ୍ମର ନାଁ କ'ଣ ହେବ, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ୍ ଆନାଉନ୍ସମେଣ୍ଟ କରାଯାଇ ନାହିଁ। କିନ୍ତୁ ଏହା ସ୍ପଷ୍ଟ ଯେ ଖୁବ୍ ଶୀଘ୍ର ଗୋଟିଏ ବଡ଼ ମୁଭି ଆସିବା ପାଇଁ ଯାଉଛି। ତେବେ ଆପଣମାନେ ଏହି ବାବୁଶାନଙ୍କ ଅଭିନୀତ ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ଼ ରହିଛନ୍ତି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।